ଆପଣମାନେ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି? ଭେଣ୍ଡି ବେସର ନା ଭେଣ୍ଡି ଆମ୍ବୁଳ ନା ଦହି ଭେଣ୍ଡି? କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କୁହନ୍ତୁ। ଆପଣମାନଙ୍କର ମନପସନ୍ଦର ରେସିପି ମୁଁ ନେଇ ଆସିଛି। ଜୟ ଜଗନ୍ନାଥ। ମୁଁ ମିଲି, ଓଡ଼ିଶାର ସୋନପୁର ଜିଲ୍ଲାରେ ରହେ। ଆଜି ଆମେ କରିବା ଭେଣ୍ଡି ବେସର। ତ ଦେଖନ୍ତୁ, ଗୋଟା ଗୋଟା ଭେଣ୍ଡିକୁ ଗୋଟେ ପାତ୍ରରେ ପକାଇକି ତାକୁ ଏମିତି ପୁରା ମକଚି ମକଚି ସଫା କରି ଧୋଇ ଦେଇଛି। ଦେଖନ୍ତୁ, ପୁରା ସଫା କରି ଧୋଉଛି, କାହିଁକିନା ବାହାର ପରିବା ସବୁବେଳେ ସଫା କରି ଧୋଇବେ, ମୁଁ ସବୁ ଭିଡ଼ିଓରେ କହେ। ତ ତାକୁ କ'ଣ କରିବା, ଏବେ ଗୋଟେ ଅନ୍ୟ ପାତ୍ରରେ ରଖିଦେବା। ଦେଖନ୍ତୁ, ରଖିଲା ପରେ ତାକୁ ଏମିତି ସାଇଜ୍ରେ କାଟି ନେବା। ଦେଖନ୍ତୁ, ମୁଁ କେଉଁ ଭଳିଆ ସାଇଜ୍ରେ କାଟିଛି। ଭେଣ୍ଡି ଯେଉଁ ନେଇଛି, ପୁରା କଅଁଳି ଭେଣ୍ଡି ନେଇଛି, ବୁଢ଼ା ଭେଣ୍ଡି ବିଲକୁଲ ବି ନେଇନି। 2ଟା ଟମାଟୋ, ୟାକୁ ମଧ୍ୟ ସଫା କରି ଧୋଇ ଦେଇଛି, କାଟିକି ରଖିଛି। 4ଟା କଞ୍ଚା ମରିଚ, ଦେଖନ୍ତୁ, ମଝିରୁ ଏମିତି କରିଦେଇଛି, ଟିକେ କରଡ଼ି ଆଉ ସେ 2ଟା ଟମାଟୋକୁ ଏମିତି କାଟିକି ରଖିଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ନେଇଛି ଗ୍ରାଇଣ୍ଡର ଜାର୍, ସେଥିରେ ପକାଇଲି କେବଳ ସୋରିଷ ଆଉ ରସୁଣ, ପାଣି ଟିକେ ଦେଇଦେବା। ଏବେ ତାକୁ ଦେଖନ୍ତୁ, ଗ୍ରାଇଣ୍ଡ କରିନେଲି, ତାଙ୍କର ପେଷ୍ଟ ଗୋଟେ ଜାଗାକୁ କାଢ଼ି ନେଲି। ତ ପୁଣି ଯିବା ନେକ୍ସଟ ପ୍ରୋସେସ୍କୁ। ବସେଇବା କଡ଼େଇ, ପକାଇବା ତେଲ। ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁ କହିଦେଉଛି। ଆମେ ପ୍ରଥମେ କ'ଣ କରିବା? ଭେଣ୍ଡିକୁ ଭାଜି ନେବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ତ ଦେଖନ୍ତୁ, ମୁଁ କେମିତି ଭେଣ୍ଡିକୁ ରିଫାଇଣ୍ଡ ଅଏଲ୍ରେ ଭାଜୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ, କିନ୍ତୁ ଏଇଟା ରିଫାଇଣ୍ଡ ଅଏଲ୍ରେ, ଆମର ଖାଇବା ତେଲରେ ଟେଷ୍ଟ ୟାର ବେଶୀ ଭଲ ଆସିଥାଏ। ସୋରିଷ ତେଲଟା ଆମର ସାଧାରଣତଃ ମାଛ, ମାଂସ, ଛତି, ପନିର, ମସଲା ତରକାରୀ ଗୁଡ଼ାକରେ ଭଲ ଲାଗେ, କିନ୍ତୁ ବେସର ଆଇଟମ୍ରେ ଆମର ସାଦା ତେଲ ଭଲ ଲାଗେ। ତ ଦେଖନ୍ତୁ, ଭେଣ୍ଡିକୁ ଏମିତି ଭାଜିକି ରଖିନେଲି। ପୁଣି ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଲି। ସୋରିଷ ବଦଳରେ ମୁଁ ୟୁଜ୍ କରିଛି ପଞ୍ଚ ଫୁଟଣ, ଆଉ ସେ 4ଟା କଞ୍ଚାମରିଚ ଦେଇଦେଲି, ଭୃସଙ୍ଗ ପତ୍ର ଦେଲି। ଏବେ ଯେଉଁ ବାଟିକି ରଖିଥିଲି ସୋରିଷ, ଯେଉଁ ଗ୍ରାଇଣ୍ଡ କରିକି ଆମେ ରଖିଥିଲେ, ସେ ସୋରିଷକୁ ଆମେ କ'ଣ କରିବା ନା, ଏବେ ଟିକେ ଭାଜି ନେବା। ମନେ ରଖିବେ, ସୋରିଷକୁ ବେଶୀ ଭାଜିବେ ନାହିଁ, ମସଲା ଭାଜିଲା ଭଳିଆ ଭାଜିବେ ନାହିଁ। ପରିମାଣ ମୁତାବକ ହଳଦୀ ଦେଇଦେବା। ସୋରିଷକୁ ଯଦି ଆପଣ ବେଶୀ ଭାଜିବେ, ତା'ର ପିତା ଅଂଶ ପଳେଇ ଆସିବ। ତାପରେ ଆମେ ଦେବା ଟମାଟୋ। ଯେଉଁ 2ଟା କଞ୍ଚା ଟମାଟୋ କାଟିକି ରଖିଥିଲି, ସେଇଥିରେ କ'ଣ କରିବା, ଟିକେ ଲୁଣ ଦେଇଦେବା, ସିଝିବା ପାଇଁ ଲୁଣ ପକାଇବା। ଦେଖନ୍ତୁ, ତାପରେ ତାକୁ ଏମିତି ଗୋଳେଇବା, ଯେମିତି ଟମାଟୋଟା ସେଥିରେ ପଡ଼ିକି ସିଝିଯିବ। ଆଉ ଟିକେ ଲୁଣ ଦେଇଦେଲି, ଲୁଣର ପରିମାଣ ଠିକ୍ ହେବ ବୋଲି। ଦେଖନ୍ତୁ, ସିଝିଯିବ। ଆଉ ଲୁଣ ଆମେ ଅଲରେଡ଼ି ଦେଇସାରିଲେଣି, ଆଉ ଲୁଣର ଆବଶ୍ୟକତା ନାହିଁ। ଏବେ କ'ଣ କରିବା, ଆମେ ଟିକେ ଆମ୍ବୁଳ ଦେବା। ଆମ୍ବୁଳ ଦେବା ଫଳରେ ୟାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଖଟା ଜିନିଷରେ ଆମ୍ବୁଳ ନ ପଡ଼ିଲେ ତା'ର ମଜା କ'ଣ? ତାପରେ ଆମେ ସେଇ ଭଜା ଭେଣ୍ଡିକୁ ସେଥିରେ ପକାଇବା ଆଉ ଏମିତି ଗୋଳେଇବା। ଦେଖନ୍ତୁ କେମିତି ଗୋଳେଇଲି। ତାପରେ ଆମେ ଟିକେ ପାଣି ଦେବା। ଦେଖନ୍ତୁ କେମିତି ପାଣି ଦେଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଯେତିକି ପାଣି ଟିକେ ଅଧିକ ଦେଇଦେବେ, ଯେମିତି ଫୁଟିଗଲା ପରେ ପାଣିର ମାତ୍ରା ଠିକ୍ ହେବ। ଦହି ଟିକେ ମଧ୍ୟ ପକାଇଲି, କାଳେ ଖଟା ଲାଗିବ ନ ଲାଗିବ ବୋଲି, କାହିଁକିନା ହାଇବ୍ରିଡ଼ ଟମାଟୋ ଗୁଡ଼ା ଏତେ ଖଟା ଲାଗୁନି। ଶେଷରେ ଆମେ ପକାଇବା କରଡ଼ି। କରଡ଼ିଟା ଶେଷରେ ପକାଇଲେ କ'ଣ ହେବ ନା, ତା'ର ଫ୍ଲେଭରଟା ରହିବ। ଫାଷ୍ଟରୁ ଆମେ ପକାଇଦେଲେ ସେଇଟା ଫ୍ଲେଭରଟା ଉଡ଼ିଯିବ। ତ ଦେଖନ୍ତୁ, ପୁରା ଫୁଟିଗଲାଣି। ତାକୁ ଟିକେ ଏମିତି ଗୋଳେଇବା। ତା'ର କନସିଷ୍ଟେନ୍ସି ଆସିନି, ସେଥିପାଇଁ ମୁଁ କ'ଣ କରୁଛି, ଏବେ ଆମେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏମିତି ପୁରା ଢକ ଢକ ହେଇକି ଫୁଟିବ, ପାଣି ଟିକେ ଫୁଟି ମାନେ ମରିବ, ତାପରେ ଯାଇ ଆମେ ବନ୍ଦ କରିବା। ଦେଖନ୍ତୁ କେମିତି ଫୁଟୁଛି। ଏବେ ଦେଖନ୍ତୁ, ତା'ର କନସିଷ୍ଟେନ୍ସିଟା ପୁରା ଭଲ ଆସିଲାଣି, ପୁରା ଜୁକଜୁକିଆ ହେଇ ଆସିଲାଣି। ଆଉ ଏ ଜୁକଜୁକିଆ ପାଗରେ ହିଁ ୟାକୁ ଆପଣ ଉଷୁନା ଭାତ ହଉ, ଅରୁଆ ଭାତ ହଉ କିମ୍ବା ପଖାଳ ଭାତ ହଉ, ଯେକୌଣସିଥିରେ ଆପଣ ଖାଇପାରିବେ। ବହୁତ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ତାପରେ ଆମେ ଗରମା ଗରମ ସର୍ଭ କରିବା ଭେଣ୍ଡି ଖଟା ବା ଭେଣ୍ଡି ବେସର ବା ଭେଣ୍ଡି ଆମ୍ବିଳ, ଆପଣମାନେ ଯାହା ୟାର ନାଁ ଦେଇପାରନ୍ତି।